ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଚିର୍ମା ପଞ୍ଚାୟତ ସଦର ଗ୍ରାମର ଲୋକିନାଥ ଗୌଡ଼ ନାମକ ଏକ ବ୍ୟକ୍ତି ନିକଟସ୍ଥ ଇନ୍ଦ୍ରାବତୀ ନଦୀ ତଟରେ ଗାଈ ଚୋରାଇବାକୁ ନେଇଥିଲେ। ଗାଈମାନଙ୍କୁ ନଦୀ ପାର କରିବା ସମୟରେ ଗଭୀର ପାଣିରେ ବୁଡ଼ିଯାଇ ଭାସି ଯାଇଥିଲେ। ଏନେଇ ପରିବାର ଲୋକେ କୋଡୀଙ୍ଗା ପୋଲିସରେ ଏକ ଲିଖିତ ଅଭିଯୋଗ କରିବା ସହିତ କୋଟପାଡ଼ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଆସି ନଦୀ ତଟରୁ ଶବ ଉଦ୍ଧାର କରିଥିଲେ। କୋଡୀଙ୍ଗା ପୋଲିସ ପକ୍ଷରୁ ଏଏସ୍ଆଇ ମନୋରଞ୍ଜନ ବେହେରା, ଏଏସ୍ଆଇ ଗୁଣନିଧି ବେହେରାଙ୍କ ସହିତ ପୋଲିସର ଏକ ଟିମ୍ ଆସି ମୃତଦେହକୁ ଜବତ କରିବା ସହିତ PSUD case number 1026 ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ଶବ ବ୍ୟବଚ୍ଛେଦ ଗୃହକୁ ପଠାଇ ଦେଇଥିଲେ। ଡାବୁଗାଁରୁ ଗଗନ ଗନ୍ତାୟତଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.